ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ବଜାର ସାହି ନିକଟରେ ଥିବା ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକ ଓ କିଛି କର୍ମଚାରୀ ରହୁଥିବା ବେଳେ ସେହି କୋଠରୀରୁ ବହୁ ସଂଖ୍ୟାରେ ମଦ ବୋତଲ ବାହାରିବା ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବିଦ୍ୟାଳୟ ପରିସରରେ ସମସ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହା ସହିତ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ ମଧ୍ୟ ହେରଫେର ହୋଇଥିଲା, ଯାହାକି ଅଭିଯୋଗ ହେବା ପରେ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ରଖିଥିଲେ। ସେହିପରି ଭାବେ ବିଦ୍ୟାଳୟରେ ଥିବା ରାତ୍ର ଜଗୁଆଳି ଜଣଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିନା ଛୁଟି ଦରଖାସ୍ତରେ ଯାଉଥିବା ନଜର ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା ଜଣାପଡ଼ିଥିଲା, ଯାହାକି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ସେ ଉପସ୍ଥାପନା ଖାତାରେ ଜଗୁଆଳିଙ୍କ ହାଜିରା ପକାଇଥିଲେ। ବିଦ୍ୟାଳୟ ପରିବେଶରେ ଘଟିଥିବା ଉକ୍ତ ଘଟଣାଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ବରିହା, ଲିଙ୍ଗରାଜ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଯୋଉ ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ଜଣେ ଅଛନ୍ତି, ସେ କେବେଠୁ ଛୁଟିରେ ଯାଇଛନ୍ତି?
ସାର୍, ସେ 22 23 ତାରିଖରୁ ଯାଇଛନ୍ତି, 30 ତାରିଖ ପର୍ଯ୍ୟନ୍ତ ରହିବେ।
ଆଚ୍ଛା, ଆପଣଙ୍କ ଖାତାରେ ତାର 22ରୁ ସିଏଲ୍ ପଡ଼ିଛି। ସେ ପୁଣି ଆମ ଆଗରେ ଆପଣ ସିଏଲ୍ ପକେଇଲେ। ଆଜି ପର୍ଯ୍ୟନ୍ତ କାହିଁ ସିଏଲ୍ ପକେଇ ନଥିଲେ ତାଙ୍କର?
ଆଜ୍ଞା, ମୁଁ ସେଟା ଆମ କ୍ଲର୍କ ସାର୍ ଆସିନଥିଲେ ତ ସେଟା ପକେଇ ନଥିଲେ।
ଆଟେଣ୍ଡାନ୍ସରେ ତ ସେଇଟା ଆପଣଙ୍କର ଅଧିକାର ନା? କ୍ଲର୍କ କ'ଣ କରିବେ? ସେଇଟା କାହିଁକି ପଡ଼ିନଥିଲା ଆଜି ପର୍ଯ୍ୟନ୍ତ? ବର୍ତ୍ତମାନ ଆମକୁ ଦେଖିଲା ପରେ ପକେଇଲେ। ଆଉ ଗୋଟେ ଅଭିଯୋଗ ଆସୁଛି, ସେ ଏମିତି କିଛି ଯାଉଛନ୍ତି ସ୍କୁଲରୁ, କିଛି ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ସେମାନେ ଫେରିଲା ପରେ ସେମାନେ ସିଗ୍ନେଚର କରୁଛନ୍ତି।
ନାଇଁ, ଏମିତି କିଛି କୌଣସି ଷ୍ଟାଫ୍ ଯାଇକିରି ଆସିକି ସିଗ୍ନେଚର କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ସ୍କୁଲ ଭିତରୁ ମଦ ବୋତଲ ଜବତ ହେଇଥିଲା, କମିଟି ଧରି।
ନାଇଁ ସାର୍, ସେସବୁ କିଛି ନାହିଁ।
ସେ ଯୋଉ ମଦ ବୋତଲ ଯୋଉ ବାହାରିଥିଲା?
ନାଇଁ ସାର୍, ସେସବୁ କିଛି ନାହିଁ।
ଆପଣ ତ ସେ ଭିଡିଓରେ ଅଛନ୍ତି ସେ ମଦ ବୋତଲ ପାଖରେ।
ନାଇଁ ସାର୍।
ଆଉ ଚାଉଳ ବି ନେଇ କିଛି ଗୋଟେ ସମସ୍ୟା ହେଇଥିଲା।
ଚାଉଳ କମିଥିଲା।
ନାଇଁ ସାର୍, ସେସବୁ କିଛି ସମସ୍ୟା ଆମର ଆସିନି।
ଆପଣ ସେ ସମୟରେ ତ ଥିଲେ ନା ଭିଡିଓରେ ଯୋଉ ଅଭିଯୋଗ ଆସିଛି?
ଯିଏ ଭିଡିଓ କରିକି ନେଇଯିବ କଣ ସେ ସବୁବେଳେ ସେଇଟା ଠିକ ବୋଲି ଭାବିବେ ହେଲେ ଆପଣ ଠିକ କଣ?
ନାଇଁ, ସ୍କୁଲ ହତା ଭିତରେ ମଦ ବୋତଲ ଆସିଲା କୁଆଡୁ? ପୁଣି ଅଧିକା 20ରୁ 50ରୁ ଅଧିକା ବୋତଲ ଥିଲା, ସେଗୁଡ଼ା ସବୁ କେମିତି ଆସିଲା? ଯେହେତୁ ଏଇଟା ଗୋଟେ ଝିଅ ପିଲା ସ୍କୁଲ, ହାଇସ୍କୁଲ, ଆପଣ ମଧ୍ୟ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲ ଭିତରୁ ଏତେ ପରିମାଣରେ ମଦ ବୋତଲ ବାହାରିଲା କେମିତି?
ଆପଣ ସେ ବିଷୟରେ ଆଉ ମତେ କିଛି ପଚାରନ୍ତୁନି।
କଣ ଘଟଣା ଏସବୁ ସତ?
କିଛି ନାହିଁ, ଏଗୁଡ଼ା ସବୁ କୌଣସି ସତ ନୁହଁ। ଏଗୁଡ଼ା ସବୁ ଗୋଟାଏ କୌଣସି କେତେକ ଲୋକ ଇଏ କରୁଥିବେ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବେ, ଏସବୁ ହେଇପାରିଥାଏ, କିନ୍ତୁ ଏସବୁ କିଛି ସତ ନୁହେଁ।
ସେ ଯୋଉ ଚିତ୍ର ବୟାନ କରୁଛି ୟା ଚିତ୍ର କଣ ମିଥ୍ୟା?
ଚିତ୍ର ମାନେ କିଏ ଚିତ୍ର ଉଠେଇକିରି କୋଉଠୁ ଛାଡ଼ିଦବ ବୋଲି କଣ ଆମେ ସେଥିପାଇଁ ଦାୟୀ?
ଯେହେତୁ ଆପଣ ମଧ୍ୟ ସେଠି ମାନେ ଶିକ୍ଷୟିତ୍ରୀଙ୍କ ସହିତ ଆପଣ ମଧ୍ୟ
ସାର୍, ଏମିତି ବି ଅଛି, ଜଣେ ଜଣେ ଆଉ ଜଣଙ୍କ ଫଟୋ ଆଣିକି ତା ପାଖରେ ଯୋଡ଼ି ଦେଇକି ଫଟୋ ଉଠେଇ ଦେଇକି କରିଦଉଛନ୍ତି।
ନାଇଁ।
ଏଇଟା ବି ଏମିତି।
ଆଚ୍ଛା,
ଆଉ ଏମିତି କହିଲେ ଆପଣ ଛାଡ଼।
ଯୋଉଦିନ ଅଭିଯୋଗ ହେଇଥିଲା, ସେଦିନ କମିଟି କହୁଥିଲେ ଯେ ଚାଉଳ ବସ୍ତା କମିଛି ବୋଲି, ସେଇଟା କଣ ସତ ଥିଲା?
ସେଗୁଡା ମତେ ନା, ମୋ ଚାଉଳ ବସ୍ତା ଆପଣ ଯଦି ପାରିବେ ଆମ ବିଓଙ୍କୁ ଡାକିକିରି ପୋଲିସ ଇନଫର୍ମେସନ ନେଇକି ଦେଖିପାରନ୍ତି।
ଆଚ୍ଛା, ତାପରେ ସେଦିନ ସନ୍ଧ୍ୟା ସମୟରେ କଣ ଗାଡି ଲାଗିଥିଲା ଯୋଉ ଚାଉଳ ହେଇଥିଲା?
ନାଇଁ, ଆମର ସେମିତି କିଛି ଗାଡି ଲାଗିନି।
ଏ ଯୋଉ ଭିଡିଓ କି ଫଟୋ ଅଛି ଆପଣ
ନାଇଁ, ଆମର ସ୍କୁଲ ଭିଡିଓ ଫଟୋ କିଛି ନାହିଁ, ମୁଁ ଜାଣିନି କିଏ କଣ ଷଡଯନ୍ତ୍ର କରୁଥିବ, ମୁଁ ସେ ବିଷୟରେ କିଛି ଜାଣିନି।
ଫଟୋ ଷଡଯନ୍ତ୍ର କଥା ଆପଣ ଯୋଉଟା କହୁଛନ୍ତି, ଆପଣ ସ୍କୁଲ ହତା ଭିତରେ ଗାଡି ରହୁଛି ରାତି ସମୟରେ?
ନାଇଁ, ଆମ ରାତିରେ ସମୟରେ ଗାଡି ରହୁନି।
ଗାଡି ଯୋଉ ଆସିକି ଓହ୍ଲେଇକି ଯିବାର ମଧ୍ୟ ଭିଡିଓ
ନା, ରାତିରେ କୌଣସି ଗାଡି ଆମର ଆସିକି ଓହ୍ଲେଇକି ଯାଏନି।
ଯୋଉ ମଦ ନେଇ ଆପଣ କହିଲେ କିଏ ଆଣିକିରି ମଦ ଏଠି ବୋତଲ ପକେଇଥିବ, ଏଠି ତ ଯିଏ ବି ଆସିବେ, କିଏ ଆସିଲେ ତା ପରମିଶନ, ବିନା ପରମିଶନ ଆସିବେ?
ନାଇଁ, ମୁଁ ମଦ ବୋତଲ ବିଷୟରେ କିଛି ଜାଣିନି।
ଜାଣିନାହାନ୍ତି।
ନା।
ଗଞ୍ଜାମ ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଡୁମାନି ଟିଭି।